Hello friend, my channel. ଦେଖନ୍ତୁ, ମାନେ ଆଜି ଆମେ ଯାଇଥିଲୁ ବିଶ୍ଵକର୍ମା ପୂଜା ଦେଖିବା ପାଇଁ। ଏବେ ନୂଆ ରାସ୍ତା ପିପିଲି, ଏଇଟା ପଛପଟେ ନୂଆ ରାସ୍ତା, ସାଉଥ ଗେଟ୍ ପଛେ। ଦେଖିଲୁ, ମାନେ ବହୁତ ବି ଡର ଲାଗୁଥାଏ। ଆଉ ବି ଫାଷ୍ଟ ଟାଇମ୍ ମୁଁ ଯାଉଛି ଏପଟେ ସାଇଡ଼୍, ସାର୍ ନେଇକି ଯାଉଛନ୍ତି। ଏଇଟା ଜିପ୍ସମ୍ ପଏଣ୍ଟ। ଏଇ ଜିପ୍ସମ୍ ସବୁ ଏଇଠି ଗଦା ହେଇକି ରହୁଛି, ମାନେ ପୁରା ବହୁତ ବହୁତ ପାଖରେ ଯାଉଛି। ଜିପ୍ସମ୍ ସାଇଡ଼୍ରେ ଆମେ ଯାଉଛୁ। ଯାଇଥିଲୁ ବିଶ୍ଵକର୍ମା ପୂଜା ଦେଖିବା ପାଇଁ। ଷଣ୍ଡକୁଦ ଦେଇ ଏପଟେ ଦେଇକିରି ଆମେ ସାଉଥ ଗେଟ୍ ଦେଇ ଯାଉଛି। ଆଉ ଦେଖୁଛି କେମିତିଆ ତାଙ୍କର ଯେଉଁ ରାସ୍ତା। ଫାଷ୍ଟ ଟାଇମ୍ ଦେଖୁଛି କେମିତି। ମୁଁ ଭାବିଥିଲି ବୋଧେ ଏପଟେ ରାସ୍ତା ନାହିଁ, ଦେଖିଲା ବେଳକୁ ବହୁ ମାନେ ବହୁତ ସର୍ଟ ରାସ୍ତା ଏପଟେ, ଆଉ ଭଲ ବି ରାସ୍ତା। ବର୍ତ୍ତମାନ ଯାଉଛୁ ଆମେ, ମୁଁ ଆଉ ସାର୍ ଯାଉଛି ପୂଜା ଦେଖିବା ପାଇଁ ଯାଇଥିଲୁ। ଆଉ 2-3 ମିନିଟ୍ ଭିତରେ ପହଞ୍ଚିଯିବୁ। 5 ମିନିଟ୍ ଲାଗିଲା ଏଇ ରାସ୍ତାରେ ଖାଲି ଯିବା ପାଇଁ। ଏପଟେ ଜିପ୍ସମ୍ ଆସିଲା ବେଳେ ଗାଡ଼ି ସବୁ ୱେଟ୍ କରାଯାଏ ଏଇଠି। ଏଇଟା ଜିପ୍ସମ୍ ପଏଣ୍ଟର ୱେଟ୍। ମୁଁ ଆଗରୁ ଆସିକି ଏଇଠି ୱେଟ୍ ବି କରିଛି।
पूरा सुनसान है ना।
ଆଉ ସେଇଟା ଅଛି ପ୍ଲାଣ୍ଟ ଦେଖାଯାଉଛି ଆମର। ଏଇ ଆମର ପିପିଏଲ୍ ପ୍ଲାଣ୍ଟ ଭିତରେ ସେଇଟା। ଏଇଟା ସିନା ତା ଏରିଆ ଟୋଟାଲ ଭିତରେ ସେଇଟା ପ୍ଲାଣ୍ଟ।
हाँ, मैं ये इतना दूर आया ना वेट करने के लिए, वो जो गाड़ी आया था, इतना दूर आया था।
ଦେଖନ୍ତୁ।
हाँ, ये बहुत, ये तो ये पूरा छोटा वाला रास्ता है इधर।
ବର୍ତ୍ତମାନ ପହଞ୍ଚିଯିବୁ ଏଇଠି ଆମର ଯେଉଁ ଟାଉନସିପ୍କୁ ଯାଉଛୁ ଆମେ, ଯେଉଁଠି ରହୁଛୁ ରୁମ୍ରେ।
इधर से जा।
ଆଉ 2-3 ମିନିଟ୍ ଭିତରେ ଆମେ ପହଞ୍ଚିଯିବୁ। ମାନେ କେଉଁ ଭଳିଆ ବନେଇଛନ୍ତି ପିପିଏଲ୍ ପ୍ଲାଣ୍ଟ। ଆକ୍ଚୁଆଲି ଆପଣମାନେ ଦେଖନ୍ତୁ, ପିପିଏଲ୍ ପ୍ଲାଣ୍ଟଟା ଟିକେ ମାନେ ତାଙ୍କର ଯେଉଁ ପ୍ରଡ଼କ୍ସନ୍ ଏରିଆ ଟୋଟାଲି ଛୋଟ, କିନ୍ତୁ ତାଙ୍କର ଯେଉଁ ଟୋଟାଲ୍ ଏରିଆଟା ଟୋଟାଲ୍ ବସିଛି ଯେଉଁ ପିପିଏଲ୍, ମାନେ ଏତେ ବଡ଼ ଏରିଆ, ମାନେ କେଉଁ ଆଇଏସ୍ଓରେ ବି ନାହିଁ, ଆମର ଯେଉଁ ପାରାଦୀପ ପୋର୍ଟ ଭିତରେ ବି ଏତେ ବଡ଼ ଏରିଆ ନାହିଁ, କିମ୍ବା ଆମର ଯେଉଁ ଇଫକୋରେ ବି ଏତେ ବଡ଼ ଏରିଆ ନାହିଁ। କିନ୍ତୁ ଆମର ପିପିଏଲ୍ ହେଉଛି ସବୁଠୁ ଛୋଟ ପ୍ଲାଣ୍ଟ, କିନ୍ତୁ ମାନେ କମ୍ ମାନେ ପ୍ଲାଣ୍ଟଟା, ତା ଏରିଆଟା ବହୁତ ବଡ଼, ଯାହାକି ମାନେ ବହୁତ ପୁରୁଣା ନା। ମୁଁ ଫାଷ୍ଟ ଟାଇମ୍ ଏଠି କମ୍ପାନୀ ଜଏନିଂ। ତାପରେ
पहुंच गया तो उधर घंटा के पास।
ବେହେରା ଇଞ୍ଜିନିୟରିଂରେ କାମ କରୁଥିଲି। ଏବେ ସେଇ ମାନେ କାମ ସରିଲା ପରେ ଯାଇଥିଲୁ 8ଟା ପରେ। ଆଉ ଦେଖିଲା ବୁଲିକିରି ଏଇଠି 10:30, 11ଟା। ଏଇଟା ଆକ୍ଚୁଆଲି 11ଟା ଟାଇମ୍ ଆମେ ଯାଉଛୁ। ସାର୍ ମୁଁ କଥା ହେଇକିରି ଯାଉଛି। ବର୍ତ୍ତମାନ ଡର ଲାଗୁଥାଏ, ସୁନସାନ ଏରିଆ, କେହି ନଥାଏ ବି ରାସ୍ତାରେ।
पहुंच गया और क्या।
ପୁରା ସୁନସାନ ଏରିଆ।
ये सोचा कि वो आईसोल का वो
ମାନେ ଲାଇଟ୍ ଫାଇଟ୍ ଲାଗିଛି କି ଡର ନାହିଁ, ପୁରା ଦିନ ଭଳିଆ ଲାଗିବ। କିନ୍ତୁ ଏଇ ଜନ୍ତୁ, ଏଇ ଯେଉଁ ଆମର ଶିଆଳ, ଯେଉଁ ଆମର ସବୁ ବାହାରୁଛି ଏ ରାସ୍ତାରେ ବି।
हाँ। मैं सोचा कि वो
ଆଗରୁ ଆକ୍ଚୁଆଲି କହୁଥାଏ ଲୋକମାନେ କ'ଣ ୟା ଭିତରେ ବାଘ ଥିଲା, କିନ୍ତୁ ଏବେ ନାହିଁ। ଏବେ ତ ଗୋଟେ ବୋଲିକି ନାହିଁ କି ସେମିତି କିଛି ନଥାଏ ବି କହୁଛନ୍ତି, କିନ୍ତୁ ଆଗରୁ ଥିଲା କହୁଛନ୍ତି ଗୋଟାଏ ଦୁଇଟା। ଏ ଏରିଆଟା ଦେଖିପାରୁଥିବେ, ମାନେ ଯେଉଁ ଭଳିଆ ଜଙ୍ଗଲ ହେଇଛି ଚାରିଆଡ଼େ, ଆଉ କେମିତି ସଫାସୁତୁରା କରି ରାସ୍ତା ଟୋଟାଲ ଟାଉନସିପ୍ ବନେଇଛନ୍ତି, ମାନେ ମାନିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଜିନିଷ ଗଭର୍ଣ୍ଣମେଣ୍ଟ କରିଛନ୍ତି, ଆଉ ଆମେ ଖାଲି ଯିବା କଥା ଆଉ।
11:58। हाँ।
ମାନେ କେଉଁ ଭଳିଆ ବନେଇଛନ୍ତି ଦେଖନ୍ତୁ। ଏଇଟା ଯେଉଁ ୱାଟର ଟ୍ରିଟମେଣ୍ଟ ସେପଟ ସାଇଡ଼୍ରେ। ବର୍ତ୍ତମାନ ଏଇଟା ରାଇଟ୍ ସାଇଡ଼୍କୁ ଆମେ କଟିବୁ। ରାଇଟ୍ ସାଇଡ଼୍କୁ ଗଲା ପରେ ତାପରେ ଆମର ପୁଣି ରାଇଟ୍ ସାଇଡ଼୍କୁ ଗଲା ପରେ ଆମର କ୍ୱାର୍ଟରଟା ପଡ଼ିବ, ଆମର ଯେଉଁଠୁ ଯେଉଁ ରୁମ୍ରେ ଆମେ ରହୁଛୁ। ଆଉ 2 ମିନିଟ୍, ଗୋଟେ ମିନିଟ୍ ଲାଗିବ ଆଉ ପହଞ୍ଚିଗଲୁଣି। ଆଉ ରାତି ଏଇଟା 10:30, ସରି, 11:30 12 ଭିତରେ ଆମେ ପହଞ୍ଚିଲୁ। ପୂଜା ଫୂଜା ସାରିକି ଆସିଲା ବେଳକୁ ଟିକେ ଭିଡ଼ ହେଇଗଲା, କିନ୍ତୁ ଏପଟେ ଟିକେ ଜଲ୍ଦି ହେଇଗଲା, ପଳେଇ ଆସିଲୁ। ତଥାପି ଦେଖିବା, ତାପରେ ପହଞ୍ଚିଗଲୁ। ଆଉ ଏସବୁ ଆମର ହେଉଛି ବ୍ୟାରିକେଡ଼ ସବୁ ପଡ଼ିଛି, ପୋଲିସ ଷ୍ଟପ୍ ଏଇ ଯେଉଁ ଇଏ।
ମାନେ କାହା ଗୋଟେ ଗାଡ଼ି ଆଗରେ ଛିଡ଼ା ହେଇଛି ନା କ'ଣ? ନାଇଁ, ସିଏ ଏମିତି। ଏଇ ଆମେ ପହଞ୍ଚିଗଲୁ କ୍ୱାର୍ଟର ସାମ୍ନାରେ ପହଞ୍ଚିଗଲୁ। ଏବେ ଯିବୁ, ଗାଡ଼ି ରଖିବୁ ପାର୍କିଂରେ, ଆମର ଯେଉଁ ଗାଡ଼ି ରୁହେ ସବୁଦିନ, ସେଠି ରଖିବୁ। ଏବେ ରଖିଲା ପରେ ଆମେ ଯିବୁ ରୁମ୍କୁ। ଆଉ ବାସ୍। ଏଇ ରାସ୍ତାରେ ଆମେ ଆସିଥିଲୁ ବୋଧେ।